ନବ ହତ୍ୟା ମାମଲାରେ ଏଫବିଆଇ ସହାୟତା ମାଗିଲା ଓଡ଼ିଶା। ଗୃହରେ ବିବୃତ୍ତି ରଖି ଆଜି ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଏଫବିଆଇର ସହାୟତା ମାଗିଥିବା ଜଣାଇଲେ। ନବ ଦାସ ହତ୍ୟା ମାମଲାରେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିଛନ୍ତି। ଏଫବିଆଇର ସହାୟତା ମାଗିଛି ଓଡ଼ିଶା। ଗୃହରେ ବିବୃତ୍ତି ରଖି ଆଜି ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଏଫବିଆଇର ସହାୟତା ମାଗିଥିବା ସେ ଜଣାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ସ୍ୱଚ୍ଛତାର ସହ ତଦନ୍ତ ଚାଲିଛି ଏବଂ ଏହି ଘଟଣାକୁ, ଅର୍ଥାତ୍ ନବ ଦାସଙ୍କ ହତ୍ୟା ପ୍ରସଙ୍ଗକୁ ରାଜନୀତିକରଣ କରାଯାଉଛି ଏବଂ ଏହାଦ୍ୱାରା ଇନଭେଷ୍ଟିଗେସନ ବା କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ପ୍ରଭାବ ପଡୁଥିବା ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିଛନ୍ତି। ବିଧାନସଭା ପରିସରରୁ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଲାଇଭ୍ ଆମ ସହ ରହୁଛନ୍ତି। ହରିହର, ଇନଭେଷ୍ଟିଗେସନ ବା ତଦନ୍ତ ସ୍ୱଚ୍ଛତାର ସହ ଚାଲିଛି, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏଫବିଆଇର ସହାୟତା ନିଆଯାଇଥିବା ମଧ୍ୟ କହିଛନ୍ତି। ପୁରା ବିବୃତ୍ତି ମୁଖ୍ୟମନ୍ତ୍ରୀଙ୍କର କ'ଣ ରହିଛି, ବିସ୍ତୃତ ଭାବରେ କୁହନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ନବ ଦାସ ହତ୍ୟା ଘଟଣାକୁ ନେଇକି ସାରା ରାଜ୍ୟରେ ତୁମ୍ବି ତୋଫାନ ଲାଗି ରହିଛି। ବିଧାନସଭା ବାହାରେ ମଧ୍ୟ ଶାସକ ଦଳକୁ ଘେରିଥିଲେ ବିରୋଧୀ ଏବଂ ବିଧାନସଭା ଯେତେବେଳେ ଗତକାଲି ଆରମ୍ଭ ହେଲା, ସେତେବେଳେ ମଧ୍ୟ ବିରୋଧୀ ଦଳ ପକ୍ଷରୁ ସିଧାସଳଖ ଭାବେ ରାଜ୍ୟ ସରକାରକୁ ନିଶାନା କରିଥିଲେ। ଯେହେତୁ ସରକାରଙ୍କୁ ସବୁଆଡ଼ୁ ସମାଲୋଚନା ହେବାକୁ ପଡ଼ିଲା, ଶେଷରେ ମୁଖ୍ୟମନ୍ତ୍ରୀ ଆଜି ବିବୃତ୍ତି ରଖିଛନ୍ତି ବିଧାନସଭାରେ ନବ ଦାସ ହତ୍ୟା ଘଟଣାକୁ ନେଇକି। ଏବଂ ଯେହେତୁ ସେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଏବଂ ତାଙ୍କର ହତ୍ୟା ଘଟଣା ଏକ ସମ୍ବେଦନଶୀଳ ଘଟଣା, ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିଛନ୍ତି। ଏବଂ ଯେଉଁ ବିବୃତ୍ତି ରଖିଛନ୍ତି, ସେଥିରେ ତିନି ଚାରିଟି ପାଞ୍ଚଟି ଦିଗ ଉପରେ ସେ ତାଙ୍କର ଗୁରୁତ୍ୱାରୋପ କରିଛନ୍ତି। ପ୍ରଥମ କଥା କହିଛନ୍ତି ଯେ ଯେଉଁ ଘଟଣା ଘଟିଲା, ଗୋପାଳ ଦାସ ନବ ଦାସକୁ ହତ୍ୟା କରିଛି, ତାପରେ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ସେ ଉପରେ ପ୍ରଥମେ ସେ ତାଙ୍କର ବିସ୍ତୃତ ତଥ୍ୟ ରଖିଛନ୍ତି। ଯେମିତି କ୍ରାଇମବ୍ରାଞ୍ଚ ଇନକ୍ୱାରି ଅର୍ଡର ଦିଆଯାଇଛି, ହାଇକୋର୍ଟର ଜଣେ ରିଟାୟାର୍ଡ ଜଜ୍ ତାକୁ ତଦାରଖ କରୁଛନ୍ତି, ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ତାର ଗୋପାଳ ଦାସଙ୍କର ମାନସିକ ସ୍ଥିତି କିଭଳି ଥିଲା, ତାର ଯେଉଁ ବିଭିନ୍ନ ଏକ୍ସପର୍ଟମାନଙ୍କ ଦ୍ୱାରା ତାର ଇନକ୍ୱାରି କରାଯାଉଛି, ସେ ଉପରେ ମଧ୍ୟ ସେ ତାଙ୍କର ମତ ରଖିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ଦେଇଛନ୍ତି ଯେ Federal Bureau of Investigation, FBI, ଆମେରିକାର ସେ ସହଯୋଗ ନେଇଛନ୍ତି ଏବଂ ସେଇ ସହଯୋଗ ସେ ନେଇଛନ୍ତି ଯେଉଁଥିରେ କି ସେ ତାର ସହଯୋଗ ନିଆଯିବ, ଅର୍ଥାତ୍ ଏଫବିଆଇର ସହଯୋଗ ନିଆଯିବ ଯେ ତାର ବିହେଭିୟରାଲ ଆଟିଚ୍ୟୁଡ୍ କ'ଣ ଥିଲା ତାହା ଜାଣିବା ପାଇଁ। ଦ୍ୱିତୀୟ କଥା, ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ଯେ ଏହାକୁ ନେଇକି, ଏହା ଏକ ସମ୍ବେଦନଶୀଳ ଘଟଣା, ଏହାକୁ ନେଇକି କୌଣସି ରାଜନୈତିକକରଣ ନ ହେବା ଉଚିତ, ଏହାକୁ ନେଇକି ପଲିଟିସାଇଜ ନ କରିବା ଉଚିତ। କାରଣ ଏକଥା ମଧ୍ୟ କହୁଛନ୍ତି ଯେ ବିରୋଧୀ ଦଳମାନେ ଯେଉଁ ଅଭିଯୋଗ ଆଣୁଛନ୍ତି ତାହା ହେଉଛି ଭିତ୍ତିହୀନ ଅଭିଯୋଗ, ଯେଉଁ ଅଭିଯୋଗ ସେମାନେ କରୁଛନ୍ତି। ଏବଂ ହାଇକୋର୍ଟର ଯେହେତୁ ଜଣେ ରିଟାୟାର୍ଡ ଜଜ୍ ଏହାର ତଦାରଖ କରୁଛନ୍ତି, ତା ଉପରେ ସମସ୍ତଙ୍କର ଭରସା ରହିବାର ଆବଶ୍ୟକତା ଅଛି, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ତା ସହିତ କହିଛନ୍ତି ଜଣେ ପୋଲିସ ଏ ହତ୍ୟାକାଣ୍ଡ କରିଛି, ତା ଅର୍ଥ ସବୁ ପୋଲିସମାନଙ୍କୁ ବଦନାମ କରିବା କଥା ନୁହେଁ, ଏକଥା ମଧ୍ୟ କହିଛନ୍ତି। ଏବଂ ଅପୋଜିସନ ପାର୍ଟି ଯେଭଳି ଭାବରେ ଏହାକୁ ରାଜନୀତି କରୁଛନ୍ତି, ଏହା ଏକ ହୀନ ରାଜନୀତି ଏବଂ ସେମାନେ ତାଙ୍କର କେବଳ ଗୋଟେ ମାତ୍ର ଏଜେଣ୍ଡା ଅଛି, ଏଇ ଘଟଣାକୁ କେବଳ ରାଜନୀତିକରଣ କରିବା ହିଁ ତାଙ୍କର ଗୋଟେ ଏଜେଣ୍ଡା, ଏକଥା ମଧ୍ୟ କହିଛନ୍ତି। ଏବଂ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା, ଯେଭଳି ଘଟଣା ଘଟିଛି ତା କଥା ମଧ୍ୟ କହିଛନ୍ତି ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଅଛନ୍ତି ନବଚରଣ ମାଝୀ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କର ଏଇ ଷ୍ଟେଟମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି ଯେ ରାଜନୀତିକରଣ କରାନଯାଉ ଏ ଘଟଣାକୁ ବୋଲିକି ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଏବଂ ବହୁତ ଦିନ ପରେ ସେ ବିବୃତ୍ତି ଦେଲେ? ଘଟଣାର 29 ତାରିଖରେ ଘଟଣା ହେଇଥିଲା, ଆଜି ବିବୃତ୍ତି ରଖୁଛନ୍ତି।
ଦେଖନ୍ତୁ ଆଜ୍ଞା, ଆପଣ ସବୁ ପ୍ରକାର ନ୍ୟୁଜ୍ ରଖୁଛନ୍ତି। ୟା ପୂର୍ବରୁ ବଡ଼ ବଡ଼ ଘଟଣା ହେଇଛି, କ'ଣ ରେଜଲ୍ଟ ହେଇଛି ଆପଣମାନେ କୁହନ୍ତୁ। ପରୀ କେସ୍ରେ କ'ଣ ହେଲା? ମାହାଙ୍ଗା ଡବଲ ମର୍ଡରରେ କ'ଣ ହେଲା? ଆପଣ ମମିତା ମେହେର କେସ୍ରେ କ'ଣ ହେଲା? ଗୋଟେ ବୋଲି ରେଜଲ୍ଟ ଆସିଲା କି ଆଜି ପର୍ଯ୍ୟନ୍ତ? ସବୁ ଜିରୋ। ତ ଆଜି ବି ଆମେ କହୁଛୁ, ଏ କ୍ରାଇମ ବ୍ରାଞ୍ଚ ପୁଲିସ ମାରିଲା, ପୁଲିସ ତଦନ୍ତ କରିବ, ଏଟା ଉପରେ ଆମର ବିଲକୁଲ ବିଶ୍ୱାସ ନାହିଁ।
ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଲେ,
ବିବୃତ୍ତି
ଭରସା ରଖନ୍ତୁ, ତଦନ୍ତ ସ୍ୱଚ୍ଛ ଭାବେ ଚାଲିଛି।
ଆଲୋଚନା ପାଇଁ କହୁଥିଲୁ, ଷ୍ଟେଟମେଣ୍ଟ ପାଇଁ ଆମେ କହିନୁ। ମୋସନ ଆକାରରେ ଆମେ କହିଛୁ ଯେ ଆଲୋଚନା ହେଉ, ପୁରା ଦିନ ତମାମ ଆଲୋଚନା ହଉ, ଆମେ ପ୍ରସ୍ତୁତ ଅଛୁ। ଆମେ ମାଗିନଥିଲୁ ଷ୍ଟେଟମେଣ୍ଟ, ସେ ଷ୍ଟେଟମେଣ୍ଟ ଦେଲେ ଦେଇପାରିବେ, କିନ୍ତୁ ଆମର ଏ ଇନକ୍ୱାରିରେ ଆମର ବିଶ୍ୱାସ ନାହିଁ। ଆମେ ସିବିଆଇ ବିଲକୁଲ ନାହିଁ, ବିଲକୁଲ ନାହିଁ।
ରାଜନୀତିକରଣ କରୁଛି ଏ ଘଟଣାକୁ ନେଇ?
ଆମେ ଦୋଷୀ ଯିଏ ଷଡ଼ଯନ୍ତ୍ରକାରୀ ତାକୁ ଧରାଯାଉ ଏବଂ ତାକୁ ପାନିଶମେଣ୍ଟ ଦିଆଯାଉ, ଏଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ।
ନିଶ୍ଚିତ ଭାବରେ ଆମେ।
ସହିତ ମଧ୍ୟ ବିଜେପିର ବିଧାୟକ ଆଲୋଚନା କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏ ବିବୃତ୍ତି ପାଇଁ ସେମାନେ ଡିମାଣ୍ଡ କରିନଥିଲେ। ସେମାନେ ମୋସନ ଆକାରରେ ଆଲୋଚନା କରିବା ପାଇଁ ଆଜି ଦାବି କରିଥିଲେ ଏବଂ ମୋସନ ଆକାରରେ ଆଲୋଚନା ହେଇଥିଲେ ଦିନ ତମାମ ଆଲୋଚନା ହେଇଥାନ୍ତା ଏବଂ ଉଭୟ ବିଜେପି କଂଗ୍ରେସ ଆଜି ମୋସନ ଆକାରରେ ଆଲୋଚନା କରିବା ପାଇଁ ଦାବି କରିଥିଲେ, ଯେଉଁ ଦାବିକୁ ଗ୍ରହଣ ଯେହେତୁ ବାଚସ୍ପତି କଲେ ନାହିଁ, ସେଥିପାଇଁ ଗୃହରେ ହୋହାଲ୍ଲା ପାଟିତୁଣ୍ଡ ହେଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ରଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟରେ ସେ ସିଧାସଳଖ ଭାବେ ବିଜେପିକୁ ଟାର୍ଗେଟ କରିଛନ୍ତି ଯେ ବିଜେପି ଏହାକୁ ଏକ ରାଜନୈତିକ ମୁଦ୍ଦା ଭାବେ ଗ୍ରହଣ କରୁଛି, ରାଜନୀତିକରଣ କରୁଛି ଏବଂ ସେଇଥିପାଇଁ ଏଇ ଘଟଣା ଏକ ନିନ୍ଦନୀୟ ଘଟଣା ଏବଂ ବିଜେପି ଉପରେ ସେ ଟାର୍ଗେଟ କରିଛନ୍ତି, ବିଜେପି ଏଭଳିଆ କାହିଁକି ଆଭିମୁଖ୍ୟ ଗ୍ରହଣ କରୁଛି ଏବଂ ସେଥିପାଇଁ ସେ ଓଡ଼ିଶାବାସୀଙ୍କ ଆଗରେ କ୍ଷମା ପ୍ରାର୍ଥନା କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ people will not forgive for them, ଅର୍ଥାତ୍ ଓଡ଼ିଶାର ଲୋକମାନେ ତାଙ୍କୁ କ୍ଷମା କରିବେ ନାହିଁ ବିଜେପିକୁ, ଅର୍ଥାତ୍ ବିଜେପିର ଧୁଲେଇ କରିଛନ୍ତି। 23 ଦିନ 24 ଦିନ ଧରି ଯେତେବେଳେ ବିଜେପି ରାଜ୍ୟ ସରକାରକୁ ନିଶାନା କରିଥିଲା ନବ ଦାସ ହତ୍ୟା ଘଟଣାକୁ ନେଇକି, ଆଜି ଯେତେବେଳେ ଗୃହରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ, ତଦନ୍ତ କ'ଣ କ'ଣ ହେଇଛି ସେ ସମ୍ପର୍କରେ ରଖିଲେ ମତ, ଯେଉଁ ଏଫବିଆଇର ତଦନ୍ତ, ଏଫବିଆଇର ସହଯୋଗ ନେବେ ସେ କଥା କହିଛନ୍ତି, ପୋଲିସର ମନୋବଳ ଭାଙ୍ଗିବା ପାଇଁ ଯେଉଁ ଚେଷ୍ଟା କରାଯାଇଛି ଅପୋଜିସନ ପାର୍ଟି ପକ୍ଷରୁ ସେ କଥା କହିଛନ୍ତି ଯେ ଜଣେ ପୋଲିସ ମାରିଛି କିନ୍ତୁ ସମସ୍ତଙ୍କୁ ବଦନାମ କରାଯିବା କଥା ନୁହେଁ, ଏକଥା କହିଛନ୍ତି। ଏବଂ ତା ସହିତ ବିଜେପିକୁ ସିଧାସଳଖ ଭାବେ ବିଜେପିର ଅଭିଯୋଗ ଭିତ୍ତିହୀନ, ବେସଲେସ୍ ଏକଥା ମଧ୍ୟ କହିଛନ୍ତି। ଯଦି ତଦନ୍ତ ସ୍ୱଚ୍ଛ ଭାବେ ଚାଲିଛି ଏକଥା ମଧ୍ୟ କହିଛନ୍ତି, ରାଜନୈତିକରଣ ନ କରିବା ପାଇଁ ମଧ୍ୟ
ସେଇ ବଡ଼ କଥା ଯାହା ଆପଣ ଏବେ ଏବେ ହରିହର କହିଲେ ଯେ ତଦନ୍ତ ସ୍ୱଚ୍ଛ ଭାବରେ ଚାଲିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ରାଜ୍ୟବାସୀଙ୍କ ମନରେ ଯେଉଁ ଗୋଟିଏ ପ୍ରଶ୍ନ ସେଇ ଦିନଠୁ ରହିଛି ଯେଉଁଦିନ ନବ ଦାସକୁ ଏଭଳି ଭାବରେ ହତ୍ୟା କରାଗଲା। ଗୋପାଳ ଦାସ ଯଦିଓ ମାନିଛି, କିନ୍ତୁ କ'ଣ ଷଡ଼ଯନ୍ତ୍ର ଏହା ପଛରେ ଥାଇପାରେ? ବନ୍ଧୁକ ତ ଗୋପାଳ ଦାସ ହାତରେ ଥିଲା, କିନ୍ତୁ ହ୍ୟାଣ୍ଡଲର କିଏ? ବିରୋଧୀ ଏ ପ୍ରଶ୍ନ ଉଠାଉଛନ୍ତି ଏବଂ ଇଏ ଜଳଜଳ ହେଇ ଦେଖାଯାଉଛି ଯେ ପୁରା ତଦନ୍ତର ଫୋକସ୍ କ୍ରାଇମବ୍ରାଞ୍ଚର ଗୋପାଳ ଦାସ ଉପରେ ହିଁ ରହିଛି। ଟେଷ୍ଟ ପରେ ଟେଷ୍ଟ କରାଯାଉଛି, କିନ୍ତୁ ନା ନବ ଦାସଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି, ନା ତାଙ୍କର ବ୍ୟବସାୟରେ ସମ୍ପୃକ୍ତ ଥିବା ଲୋକଙ୍କୁ ପଚରାଉଚରା କରାଯାଉଛି, ରାଜନୈତିକ ସହଯୋଗୀଙ୍କୁ ପଚରାଉଚରା କରାଯାଉଛି ଏବଂ ଏପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ତଦନ୍ତ ସ୍ୱଚ୍ଛ ଭାବରେ ଚାଲିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସମସ୍ତେ ଜାଣିଛନ୍ତି ଯେ ଗୋପାଳ ଦାସ ନବ ଦାସକୁ ହତ୍ୟା କରିଛନ୍ତି, କିନ୍ତୁ ହତ୍ୟା ପଛର ରହସ୍ୟ କ'ଣ ଅଛି, ଷଡ଼ଯନ୍ତ୍ର କ'ଣ ଅଛି, ମୋଟିଭ କ'ଣ ଅଛି, ଏକଥା ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି। ଅପୋଜିସନ ପାର୍ଟି ଜାଣିବା ପାଇଁ ଚାହୁଁଛନ୍ତି, ବୁଦ୍ଧିଜୀବୀମାନେ ଜାଣିବା ପାଇଁ ଚାହୁଁଛନ୍ତି, ନବ ଦାସଙ୍କ ସମର୍ଥକମାନେ ଜାଣିବା ପାଇଁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ସେ ଦିଗରେ ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତିରେ କୌଣସି ଗୋଟିଏ ସେ ବିଷୟରେ କିଛି ଉଲ୍ଲେଖ କରିନାହାନ୍ତି ଯେ ମୋଟିଭ କ'ଣ। ତଦନ୍ତ ଚାଲିଛି, ତଦନ୍ତ ସ୍ୱଚ୍ଛ ଭାବେ ଚାଲିଛି, ହାଇକୋର୍ଟର ରିଟାୟାର୍ଡ ଜଜ୍ ତାକୁ ତଦାରଖ କରୁଛନ୍ତି, ମନିଟରିଂ କରୁଛନ୍ତି ଏବଂ ବିଜେପି ଏହାକୁ ନେଇକି ରାଜନୀତିକରଣ କରୁଛି ଏକଥା କହିକି ସିଧାସଳଖ ବିଜେପିକୁ ନିଶାନା କରିଛନ୍ତି। କିନ୍ତୁ ମୋଟିଭ କ'ଣ, ଷଡ଼ଯନ୍ତ୍ର ପଛରେ କିଏ, ଏକଥା ଯାହାକି ସମସ୍ତଙ୍କୁ ଆନ୍ଦୋଳିତ କରୁଛି, ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, ସେ ସମ୍ପର୍କରେ କୌଣସି ସୂଚନା ଏ ବିବୃତ୍ତିରେ ନାହିଁ ଏକଥା ମଧ୍ୟ କହୁଛନ୍ତି। କେବଳ ବିଜେପିର ଏଜେଣ୍ଡା ହେଲା ଏଭଳିଆ ଏକ କ୍ରାଇମକୁ ନେଇକି ରାଜନୀତି କରୁଛି, ଆଉ ରାଜନୀତି ହେଉଛି କରିବା ହେଉଛି ତାଙ୍କର ଏଜେଣ୍ଡା ଏ ଘଟଣାକୁ ନେଇକି, ଏହା ହିଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ସ୍ୱଚ୍ଛ ଭାବେ ତଦନ୍ତ ଚାଲିଛି ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ମୁଖ୍ୟମନ୍ତ୍ରୀଙ୍କର ଏ ବିବୃତ୍ତି ଏତେ ଦିନ ପରେ ଦେବାକୁ ନେଇକି ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ବିଜେପି ବିଧାୟକମାନେ କହିଥିଲେ ଯେ ସେମାନେ ଷ୍ଟେଟମେଣ୍ଟ ଚାହାନ୍ତି ନାହିଁ, ସେମାନେ ସିବିଆଇ ଇନକ୍ୱାରି ଡିମାଣ୍ଡ କରୁଛନ୍ତି, ଗୃହରେ ଆଲୋଚନା କରିବା ପାଇଁ ସେମାନେ ଚାହୁଁଛନ୍ତି, ମୋସନ ଆକାରରେ ଦେଇକି ଦିନ ତମାମ ଆଲୋଚନା କରିବା ପାଇଁ ଚାହୁଁଛନ୍ତି। ଅର୍ଥାତ୍ ନବ ଦାସ ହତ୍ୟା ଘଟଣାକୁ ନେଇକି ଯେଉଁ ବିଜେପି ରାଜନୀତିକରଣ କରୁଛି ତାକୁ ସିଧାସଳଖ ଭାବେ ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତି ମାଧ୍ୟମରେ ଏବଂ ଏହାକୁ ନେଇକି ରାଜନୀତିକରଣ ନ କରାଯାଉ ଏକଥା ମଧ୍ୟ କହିଛନ୍ତି। ଗତକାଲି ଯେତେବେଳେ ବିଧାନସଭା ଆରମ୍ଭ ହେଲା ସେତେବେଳେ ମଧ୍ୟ ବିରୋଧୀ ଦଳ ନେତା ସିଧାସଳଖ ଭାବେ ଯେଉଁ ଟାର୍ଗେଟ କଲେ ଏବଂ ତାପରେ ପରେ ନବ ଦାସଙ୍କ ଝିଅ ମଧ୍ୟ ଆସିକି ସିଧାସଳଖ ଭାବେ କହିଲେ ଯେ ଏହି ଘଟଣାକୁ ନେଇକି ରାଜନୀତିକରଣ କରା ନଯାଉ, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ତଦନ୍ତ ପରେ ସବୁ କିଛି ସ୍ପଷ୍ଟ ହେବ ଏବଂ ତାପରେ ସେମାନେ ତାଙ୍କ ପରିବାର ପକ୍ଷରୁ ବିବୃତ୍ତି ରଖିବେ ବା ସେମାନେ ତାଙ୍କ ଷ୍ଟେଟମେଣ୍ଟ ରଖିବେ। କିନ୍ତୁ ଘଟଣାକୁ ନେଇକି ବିଜେଡି ଏବଂ ଅନ୍ୟମାନେ କହୁଛନ୍ତି ରାଜନୀତିକରଣ କରା ନଯାଉ, ଏହା ହିଁ ତାଙ୍କର ଉଦ୍ଦେଶ୍ୟ ଅଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏ ବିବୃତ୍ତି ସିଧାସଳଖ ଭାବେ ବିଜେପିକୁ ନିଶାନା ଥିଲା। ତଦନ୍ତ ଉପରେ ସେମାନେ ତାଙ୍କର ମତ ରଖିଛନ୍ତି, ମୁଖ୍ୟମନ୍ତ୍ରୀ ମତ ରଖିଛନ୍ତି ତଦନ୍ତ ଉପରେ, ତଦନ୍ତ କିଭଳି ଭାବରେ ଚାଲିଛି, ତ ଏସବୁକୁ ନେଇକି ସେ ତାଙ୍କର ଯେହେତୁ ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ, ତାପରେ ବିଜେପି ପକ୍ଷରୁ
ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଆପଣ ଯାହା କହୁଛନ୍ତି। କିନ୍ତୁ ହରିହର, ଟିକେ ବିଧାନସଭା ବିଷୟରେ ବି ସୂଚନା ଦିଅନ୍ତୁ। 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି ଏବଂ ହୁଏତ ଆଉ ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗରେ ଯେଉଁ ମୋସନ ବିରୋଧୀଙ୍କ ପକ୍ଷରୁ ଅଣାଯାଇଥିଲା ତାକୁ ଅଗ୍ରାହ୍ୟ କରାଗଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ହୁଏତ ଆଉ ଆଲୋଚନା ଅସମ୍ଭବ ବୋଧହୁଏ ବିଧାନସଭାରେ ଏହା ଉପରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବିଧାନସଭାରେ ଆଜି ମୁଖ୍ୟମନ୍ତ୍ରୀ ନବଦାସ ହତ୍ୟା ଘଟଣାକୁ ନେଇକି ବିବୃତ୍ତି ରଖିଲେ, କିନ୍ତୁ ବିବୃତ୍ତି ରଖିବା ସମୟରେ ମଧ୍ୟ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଗୃହ ମଧ୍ୟଭାଗରେ ହଟ୍ଟଗୋଳ ନାରାବାଜି କରିଥିଲେ, ପ୍ରବଳ ହଙ୍ଗାମା କରିଥିଲେ ଏବଂ ହଙ୍ଗାମା ଜୋରସୋରରେ କରିବାରୁ ମୁଖ୍ୟମନ୍ତ୍ରୀ ମଧ୍ୟଙ୍କର ବିବୃତ୍ତି ସ୍ପଷ୍ଟ ଭାବେ ଶୁଣାଯାଇ ନଥିଲା। କିନ୍ତୁ ତାପରେ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ସରିଲା, ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି ଗୃହର ସୁପରିଚାଳନା ପାଇଁ। ସର୍ବଦଳୀୟ ବୈଠକରେ କ'ଣ ଆଲୋଚନା ହେଉଛି, କ'ଣ ନିର୍ଯାସ ହେଉଛି, ତା ଉପରେ ସମସ୍ତଙ୍କ ନଜର ଅଛି ଏବଂ ତାପରେ ଜଣାପଡ଼ିବ ଯେ ଗୃହ ସ୍ୱାଭାବିକ ଭାବେ ଚାଲିବ ନା ଚାଲିବ ନାହିଁ। କିନ୍ତୁ ଯାହା ବିରୋଧୀଙ୍କର ଆଭିମୁଖ୍ୟ ଥିଲା ବିଧାନସଭା ବାହାରେ, ବିଧାନସଭା ଭିତରେ, ସେଥିରୁ ସ୍ପଷ୍ଟ ଭାବେ ଏକଥା କୁହାଯାଇପାରେ ଯେ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ। କାରଣ ଏଇଥିପାଇଁ ଏକଥା କୁହାଯାଇପାରେ ଯେ ଯେହେତୁ ହତ୍ୟା ଘଟଣାର ମୋଟିଭ କ'ଣ ଅଛି, ହତ୍ୟା ଘଟଣାର ଷଡ଼ଯନ୍ତ୍ର କ'ଣ ଅଛି, ସେ ସମ୍ପର୍କରେ କୌଣସି ବିସ୍ତୃତ ସୂଚନା ନଥିବାରୁ ବିରୋଧୀ ହୁଏତ ଏହାକୁ ଗ୍ରହଣ କରିନପାରନ୍ତି ଏବଂ ତାଙ୍କର ଯେତେବେଳେ ଷ୍ଟେଟମେଣ୍ଟ ଆସିବ, ବିରୋଧୀ ଦଳ ନେତା ହୁଅନ୍ତୁ, କଂଗ୍ରେସ ବିଧାୟକ ଦଳ ନେତା ଯେତେବେଳେ ଷ୍ଟେଟମେଣ୍ଟ ଦେବେ, ତାପରେ ଜଣାପଡ଼ିବ। କିନ୍ତୁ ଯେହେତୁ ବିରୋଧୀମାନେ ଯେଭଳି ଭାବରେ ଘେରୁଥିଲେ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ତାଙ୍କୁ ସନ୍ତୁଷ୍ଟ କରି ନପାରେ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଏ ବିବୃତି ବିଧାନସଭାରେ ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରି ନାହିଁ ଏବଂ ଯଦିଓ ଏପର୍ଯ୍ୟନ୍ତ ବିଧିବଦ୍ଧ କୌଣସି ପ୍ରତିକ୍ରିୟା ଆସିନାହିଁ, କିନ୍ତୁ ବିଜେପି ସଦସ୍ୟମାନଙ୍କର ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ହରିହର ଚାନ୍ଦ, ଯେ ଇଏ ବିବୃତି ତାଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ, କାହିଁକିନା ଏଥିରେ ମୋଟିଭକୁ ନେଇ କିଛି ସୂଚନା ନାହିଁ ଏବଂ ସ୍ୱଚ୍ଛ ଭାବରେ ତଦନ୍ତ ଚାଲିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସେମାନେ ଯେଉଁ ଦାବି କରୁଛନ୍ତି ଯେ ବିଜେପି ଦାବି କରୁଛି।
ଏହା ମଧ୍ୟ କହିଛନ୍ତି ଯେ ବିଜେପି ଆକୁ ନେଇ ରାଜନୀତି କରୁଛି, ଟାର୍ଗେଟ ବିଜେପିକୁ ଏବଂ ଓଡ଼ିଶାବାସୀ କ୍ଷମା କରିବେନି ବିଜେପିକୁ, କ୍ଷମା ପ୍ରାର୍ଥନା ବିଜେପିର ସଦସ୍ୟମାନେ କରନ୍ତୁ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଚେତାଇ ଦେଇଛନ୍ତି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ମୁଖ୍ୟମନ୍ତ୍ରୀଙ୍କ ବିବୃତିକୁ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।